Welcome back to my channel Ashutosh Math Tutorial. Today I am going to provide you very very important as well as selected question basically for 10 students. So without delay, let's start to sort out this question. ତେଣୁ ଏଠି କୋଶ୍ଚିନ୍ ହେଉଛି ଆପଣଙ୍କର ସେଇ ଏକ୍ଜାମ୍ପଲର କୋଶ୍ଚିନ୍ ମୁଁ ନେଉଛି, ପୂର୍ଣ୍ଣବର୍ଗର ସମାଧାନ କରିବା କିନ୍ତୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ। ମୁଁ ପୂର୍ବରୁ ପୂର୍ଣ୍ଣବର୍ଗର ସମାଧାନର କେତେଟା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନଙ୍କର ସପୋର୍ଟ ମଧ୍ୟ ପାଇଛି। ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ ଆପଣ ସପୋର୍ଟ କରିବେ, କମେଣ୍ଟ କରିବେ, ହେଲା। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସର୍ବପ୍ରଥମେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେଣୁ ଚେଷ୍ଟା କରୁଛି ଆପଣଙ୍କର ମ୍ୟାଥ୍ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ ଅଛି ମୁଁ ସର୍ଟ ଆଉଟ୍ କରିବା ପାଇଁକି ୟୁଟ୍ୟୁବ୍ ମାଧ୍ୟମରେ। ଓକେ, ଦେଖନ୍ତୁ, ଏଠି କୋଶ୍ଚିନ୍ ହେଉଛି ଆପଣଙ୍କର ସେଇ ଏକ୍ଜାମ୍ପଲ ରିଲେଟେଡ୍ ଯୋଉଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀର ସମାଧାନ, 6 ସ୍କୋୟାର ପ୍ଲସ୍ ହେଲା କେତେ 12x plus ହେଲା 3 ଇକ୍ୱାଲ୍ ଟୁ 0, ଏଇ କୋଶ୍ଚିନ୍ଟା ରହୁଛି। ତେଣୁ ପୂର୍ବ ଭଳି ମୁଁ ଏ ଫାକ ପାର୍ଟଟା ରଫ୍ କରିଦେଉଛି, ROUGH, rough. ତେଣୁ ପୁନର୍ବର୍ଗ, ବର୍ଗ ମାନେ ସ୍କୋୟାର, ଆପଣ ବର୍ଗକୁ କ'ଣ ବୁଝନ୍ତି? ସ୍କୋୟାର। ଏଇ ପୁନର୍ବର୍ଗରେ ଆପଣ ମନେ ରଖିଥାନ୍ତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ନଚେତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେଇଯିବ ନା a square plus 2ab plus b square। A minus b ର ହୋଲ୍ ସ୍କୋୟାର ଆପଣ ଜାଣିଛନ୍ତି। ତେଣୁ ଏଠି ଆପଣଙ୍କୁ କ'ଣ କରାଯିବ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ମାନେ ଆଦେହରେ କ'ଣ କରିବେ ନା 4a multiply କରିବେ। କ'ଣ କରିବେ? 4a ଉଭୟ ସାଇଡ୍ରେ ମଲ୍ଟିପ୍ଲାଏ କରିବେ, ବୋଥ୍ ସାଇଡ୍ରେ। ଦେଖନ୍ତୁ, ଏଠି ସାଇଡ୍ ନିରୂପଣ ହେଇନି, ଏଠି ଖାଲି ବୋଥ୍ ସାଇଡ୍ ନିରୂପଣ ହେଇଛି, କିନ୍ତୁ ଏ ସାଇଡ୍ ଦକ୍ଷିଣ ପାର୍ଶ୍ୱରେ ବା ରାଇଟ୍ ସାଇଡ୍ରେ ଆପଣ ଜିରୋ ଅଛି। ତେଣୁ ଏଠି ଦେଖନ୍ତୁ, ଯେତେବେଳେ ଏଠି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କଲା ପୂର୍ବରୁ ଏଠି କ'ଣ କରିବେ? ଏଟା ନିର୍ଣ୍ଣୟ କରିବେ। ଅତଏବ ଏଠାରେ ଏ କେତେ ହେଲା? ଅତଏବ ଏଠାରେ ଏ ହେଉଛି ଇକ୍ୱାଲ ଟୁ 6। ସେମିତି ବି 12, ସି ହେଉଛି 3, ଏଟା ଲେଖିବା ଦରକାର ନାହିଁ, ଖାଲି ଏ ର ଦରକାର ଆବଶ୍ୟକତା। This implies that ଏଠି କ'ଣ କରିବେ ନା 6x ର ସ୍କୋୟାର ପ୍ଲସ୍ ହେଲା 12x equal to plus 3ଟାକୁ ସମାନ ଟପି ଦେବେ ମାଇନସ୍ 3। ଆପଣ ତ ଜାଣିଛନ୍ତି, ଏ ପାଖରେ ଯଦି ମାଇନସ୍ 3 ଥିବ ସମାନ ଟପି ଗଲେ ପ୍ଲସ୍ 3 ହେଇଯିବ, ଯଦି ପ୍ଲସ୍ 5 ଥିବ ସମାନ ଟପି ଗଲେ ମାଇନସ୍ 5 ହେବ। ଏ ପାଖରେ ଯୋଉ ସାଇନ୍ ଥିବ ସମାନ ଟପି ଗଲେ ତାର ଅପୋଜିଟ୍ ସାଇଡ୍ଟା ହେଇଯିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ବୁଝିଗଲା? ତେଣୁ ଏଠି ଯେହେତୁ ପୁନର୍ବର୍ଗର ସମାଧାନ କେବଳ ପ୍ଲସ୍ ମାଇନସ୍ ହିଁ ରହିବ, ଆଉ ଗୁଣନ ହରଣର ରହିବ, ପ୍ରଶ୍ନ ଉଠିବ ନାହିଁ। ତେଣୁ ଏଠି କ'ଣ କରିବେ? This implies that ଏଠି ଉଭୟ ପାର୍ଶ୍ୱରେ ଆପଣ କ'ଣ କରିବେ? କେତେ ଗୁଣିବେ ନା 4a ଗୁଣିବେ। 4 ଇଣ୍ଟୁ ଏ ଉଭୟ ପାର୍ଶ୍ୱରେ ଆପଣ ଗୁଣିବେ। 6 ସ୍କୋୟାର ପ୍ଲସ୍ ହେଲା 12x, bracket ଦେବେ, ଇକ୍ୱାଲ ଟୁ ମାଇନସ୍ 3 ଥିଲା, ଇକ୍ୱାଲ ଇଣ୍ଟୁ କେତେ ହେବ? 4 ଇଣ୍ଟୁ ଏ ଗୁଣା ହେଲା। This implies that ଏଠି କ'ଣ କରିବେ ନା 4 ଇଣ୍ଟୁ ଏ ର ମୂଲ୍ୟ କେତେ? 6। 4 ଇଣ୍ଟୁ ଏ ହେଲା 6, ବ୍ରାକେଟ ପୁଣି 6x ର ସ୍କୋୟାର ପ୍ଲସ୍ ହେଲା 12x equal to ଆକୁ ଗୁଣି ଦେଲେ କେତେ ହେବ? ମାଇନସ୍ 3 ଇଣ୍ଟୁ 4 ଗୁଣ 6, ଏ ରହିଲା 6। ତେଣୁ this implies that ଏଠି କେତେ ହେବ? 6 ଚଉ 24। ଏଠି ଯଦି ଆପଣ ଏକ୍ସପର୍ଟ ହେଇଗଲେଣି, ଆପଣ ଦେଢ଼ ମିନିଟ୍ ମିନିଟ୍ ଭିତରେ ଏ long type question sort out କରିବାକୁ ପଡ଼ିବ। ସେ ଅନୁସାରେ ପ୍ରାକ୍ଟିସ୍ ଭଲ ଭାବରେ ଜାରି ରଖିବା ଦରକାର। ଯେହେତୁ ମୁଁ ଆପଣଙ୍କୁ ବୁଝାଉଛି, ତେଣୁ ଆପଣଙ୍କ ସହିତ ମୁଁ ଗୋଟେ ଗୋଟେ ଷ୍ଟେପ୍ ବି ଛାଡ଼ୁନି, ସବୁ ଷ୍ଟେପ୍ କଭର କରିବାକୁ ଚେଷ୍ଟା କରୁଛି। ଆପଣ ଚାହିଁଲେ ବି ଷ୍ଟେପ୍ ଛାଡ଼ିପାରିବେ। ତେଣୁ ଏଠି କେତେ ହେଲା? 6 କୁ 24 ହେଇଗଲା, ତ 24କୁ 6ରେ ଗୁଣିବେ। ତେଣୁ 24 100 ଆପଣ ଯଦି ଗୁଣନ କରିବେ ଏମିତି, 6 ଚଉ 24, 4 2, 6 ଦୁନେ 12, 13, 14, କେତେ ହେଲା? କେତେ ହେଲା? ଡାଇରେକ୍ଟ ଏଠି 6 ସ୍କୋୟାର ସେ ଲେଖି ଦିଅନ୍ତୁ, ନେକ୍ସଟ ଷ୍ଟେପ୍ରେ ଗୁଣି ଦେବେ, ହେଲା। ଲେଖି ଦଉଛି ଏଇଟା, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ମୁଁ ଗୁଣିକି ଦେଖେଇଦେବି। ଇକ୍ୱାଲ ଟୁ ଏଠି ଗୁଣିଲେ କେତେ ହେବ? 6 ଚଉ 24 ତିରି କେତେ ହେବ? 24 ତିରି ଏଠି ଗୁଣନ୍ତୁ, 24 ଗୁଣନ 3, 4 ତିରି 12, 2 ହାତ 1, 3 6 1 7, 72, କେତେ ହେଲା? ମାଇନସ୍ 72, ବୁଝିହେଲା? 6 ଚଉ 24, ଏ 3 ଗୁଣିଲେ 4 ତିରି 12, 2 ହାତ 1, 3 6 1 7। ଟିକେ କନଫର୍ମ ହେଇଯିବେ, ନହେଲେ ଭୁଲ ଭାଲ ହେଇଯିବ, ଆଉ ଷ୍ଟେପ୍ ଟିକେ ଭୁଲ ହେଲେ ଭୁଲ ହେଇଯିବ। ତେଣୁ ଆକୁ ଗୁଣିଲେ କେତେ ହେବ? 24ରେ 6 ଗୁଣିଲେ କେତେ ହେଉଛି ନା 144 ଏକ୍ସ ର ସ୍କୋୟାର ପ୍ଲସ୍ 24କୁ 12 ଗୁଣିଲେ କେତେ ହେବ? 24 ଗୁଣନ 12 ଗୁଣିଦେବେ, 4 2 ଚଉ ହେଲା 8, 1, 2 ଦୁନେ 4, 1 5, 1 ଚଉ 4, 1 ଦୁନେ 2, 8 9 2, କେତେ ହେବ? 4 ଦୁନେ 8, 2 ଦୁନେ 4 ଦୁନେ 8, 2 ଦିନ ହେଲା 4 ହେବ। ଦେଖନ୍ତୁ, ଏଇଠି ଭୁଲ ହେଇଥିଲା। 2 ଦୁନେ 4, 2 ଚଉ 8, 2 ଦୁନେ 4, 1 ଚଉ 4, 1 ଦୁନେ 2। ତେଣୁ 8 ଏଠି ହେଲା କେତେ? 8, 288 ହେଉଛି, ହେଲା। ତେଣୁ କେତେ ହେଲା ନା 24କୁ 12 ଗୁଣିଲେ 288 ଏକ୍ସ, ହଁ, ଇକ୍ୱାଲ ଟୁ ହେଲା ମାଇନସ୍ 72। ଏଇ ଯାକ ବୁଝିହେଲା ଭଲସେ? କ୍ଲିୟର? ପୁରା ଭଲସେ ବୁଝିଦେଲି। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରକୁ ଟିକେ ଲେଖିବାକୁ ପଡ଼ିବ, କାହିଁକିନା ଛୋଟ ବଟା ଜାଣି ହେବନି, ହେଲା। ତେଣୁ ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଏଠୁ, ହେଲା। ତେଣୁ ଏଇ ଜାଗାରେ ଯୋଉ ଲେଖିଲେ ଆପଣ ଆର ଏ ବାହାର କରିବେ ଆଗେ, କାରଣ ମୁଁ ପୂର୍ବରୁ କହିଥିଲି ପୁନର୍ବର୍ଗର ଏ ବାହାର କରିବା ନିହାତି ଦରକାର। ତେଣୁ ଏଠି ଏ କ'ଣ ହବ? 12 144 ଏ ହବ କି ନା? କାହିଁକିନା ଏଟା ହୋଲ୍ ସ୍କୋୟାର କରିବେ। ଆକୁ କ'ଣ କରିବେ? ଏଇ ଜାଗାଟି ପିଲାମାନେ ଭୁଲ କରିଦିଅନ୍ତି, ଆକୁ ହୋଲ୍ ସ୍କୋୟାର କରିବେ। ତେଣୁ 144ର ଏ ସ୍କୋୟାର ଯିଏ କାହାର ହୋଲ୍ ସ୍କୋୟାର? ତେଣୁ 144ରେ ଆପଣ କ'ଣ କରିବେ? କ'ଣ କରିବେ? ତାର ରୁଟ୍ ଓଭର ବାହାର କରିବେ, ବର୍ଗମୂଳ ବାହାର କରିବେ। ସାଧାରଣତଃ ବାହାର ହବ, କିନ୍ତୁ ମୁଁ ବାହାର କରି ଦେଖି ଦଉଛି। 144ର ବର୍ଗମୂଳ ଏମିତି ବାହାର କରିପାରିବେ, 2 ସତା 14, 2 ଦୁନେ 4, ପୁଣି 2ରେ କାଟିଲେ 2 3 6, 212, ପୁଣି 2ରେ କାଟିଲେ 2 କେ 2, 2 ଅଷ୍ଟା 16, ପୁଣି 2ରେ କାଟିଲେ 2 9 18, ପୁଣି 3 କାଟିଲେ 3 3 9, 2ଟାରୁ ଗୋଟିଏ କେତେ ହବ? 2 2 3, ତା 3 6 3 12, ଏମିତି ହେଇଯିବ 12। ଯଦି ସେମିତି ବି ଧାଡ଼ି ପ୍ରଣାଳୀରେ କରିବେ, ସେଇ 12 ହିଁ ହବ ତାର ଆନ୍ସର। ବୁଝିପାରୁଛନ୍ତି? ତେଣୁ 12 ଆ ଜାଗାରେ କ'ଣ ଲେଖିବେ? 12 ଏକ୍ସ ର ହୋଲ୍ ସ୍କୋୟାର। ବୁଝିହେଲା? ପ୍ଲସ୍ ଏଠି ସେମିତି 288 ଏକ୍ସ ରଖିବେ, ଇକ୍ୱାଲ ଟୁ ମାଇନସ୍ 72 ରଖିବେ। ବୁଝିହେଲା? ତେଣୁ ଏଇଠି ବର୍ତ୍ତମାନ ଆପଣଙ୍କର ଆସିଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା ପାଇଁ। ଦେଖନ୍ତୁ, ଏଠି ପ୍ଲସ୍ ଅଛି ବୋଲି ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରହିଲା। ଯଦି ମାଇନସ୍ ଥାନ୍ତା, ତାହେଲେ ମୁଁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଥାନ୍ତି। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ନା ଏ ସ୍କୋୟାର, ଏ କେତେ? 12 ଏକ୍ସ ର ସ୍କୋୟାର, ଏ ସ୍କୋୟାର ଆସିଗଲା, ପ୍ଲସ୍ 2 ଇଣ୍ଟୁ ଏ, ଏ କେତେ? 12, 12 ଏକ୍ସ, ଏ ଇଣ୍ଟୁ ବି କେତେ? ଡ୍ୟାସ୍, ପ୍ଲସ୍ କାର ଡ୍ୟାସ୍ ର ସ୍କୋୟାର ଦେଇଦେଲି ଯେମିତି ଲେଖୁଥିଲି, ଇକ୍ୱାଲ ଟୁ ପୁଣି ମାଇନସ୍ 72 ପ୍ଲସ୍ ଡ୍ୟାସ୍ ର ସ୍କୋୟାର। ବି ଜାଗା ଖାଲି ମୁଁ ଡ୍ୟାସ୍ ଲେଖି ଛାଡ଼ିଦେଲି। ବୁଝିହେଲା? ତ ନେକ୍ସଟ ଷ୍ଟେପ୍ରେ ମୁଁ ଦେଖିବି ବି ର ମୂଲ୍ୟ କେତେ ହେଉଛି। ତେଣୁ 12 ଏକ୍ସ ର ସ୍କୋୟାର ଲେଖିଦେଲି, ହେଲା, ପ୍ଲସ୍ ଏଠି କେତେ ହବ? ଏଇ ସଂଖ୍ୟାରେ ଏଇ ସଂଖ୍ୟା ହରିବେ, 288କୁ ବା 12 ଦୁନେ 24ରେ ହରିଦେବେ, 288 ହରଣ 24। ତେଣୁ ଏଇ ଡାଇରେକ୍ଟ କାଟିଦିଅନ୍ତୁ, 24 କେ 24, 2 ବଳିଲା, ହଁ କି ନାହିଁ? ସରି, 24 କେ 24 ବଳିଲା କେତେ? 288 24 କେ 24 ବଳିଲା କେତେ? 4, 4 ବନି? 24 କେ 24 ହେଲେ 4 ବଳିଲା, 48 ହେଇଯାଉଛି। ତେଣୁ 24 କ ପଣିକିଆରେ 48 ନାହିଁ? 24 ତିରି କେତେ ହେଉଛି? 24 ଦୁନେ ଦେଖନ୍ତୁ, 4 ଦୁନେ 8, 2 ଦୁନେ 4, 48 ହେଲା। 24 ଦୁନେ ତେଣୁ 12 ହେଲା। 12କୁ 24ର ମୂଲ୍ୟ ହଉନି 288। ତେଣୁ ଆ ଜାଗାରେ କେତେ ଲେଖିବେ? 12। ଆ ଜାଗାରେ କେତେ ଲେଖିବେ? 12। ତେଣୁ ଆମର ବି ଜାଗାରେ କେତେ ମୂଲ୍ୟ ଆସିଲା ନା 12। ସବୁ ଡ୍ୟାସ୍ ଜାଗାରେ ଆପଣ 12 ଲେଖିଦେବେ। ତ ବର୍ତ୍ତମାନ କେତେ ହେଲା ଦେଖନ୍ତୁ ନା, ଏତିକି ରହିଲା, ହେଲା। ଏ ଷ୍ଟେପଟା ଲିଭେଇ ଦିଅନ୍ତୁ, ଏଟା ବର୍ତ୍ତମାନ ଆବଶ୍ୟକ ନାହିଁ।
କାଲି ରାତି ବି ରହିଗଲେ ମୋର କିଛି ନାହିଁ।
ତେଣୁ ଆପଣ ଏଠି କ'ଣ କରିବେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଦେବେ।
ଅଧଘଣ୍ଟା ରାତିଟା 20 ଘଣ୍ଟା ରାତିଟା ସବୁବେଳେ ଲୋକ ସବୁବେଳେ ହଇରାଣ କରିବେ।
କେତେ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ 12 ଏକ୍ସ ପ୍ଲସ୍ ବି କେତେ ହେଲା? ସେଇ 12 ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, କାରଣ ଏଇଟା ତାର ସୂତ୍ର ଉତ୍ତର ଅଛି, ତାର ମୂଳକୁ ପଳେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା ମାଇନସ୍ 72 ପ୍ଲସ୍ ଆପଣ 12କୁ ଦୁଇଥର ଗୁଣିଲେ କେତେ ହବ ନା 144।
ଡବଲ ରୋଡ ହେଲେ
ଓକେ, ତ this place ଦେଖନ୍ତୁ, ଏଠି ସେମିତି ରଖିବେ, ସେଇ 12 ଏକ୍ସ ପ୍ଲସ୍ 12 ର ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ ଟୁ ଏଠି କ'ଣ କରିବେ ନା ମାଇନସ୍ 144କୁ 72ରେ ଫେଡ଼ିବେ।
ଏଇଟା ଏଇଟା ବେଶୀ ଇଏ
କେତେ ହବ? 144କୁ 72ରେ ଫେଡ଼ି ଦିଅନ୍ତୁ। 144 ମାଇନସ୍ 72 ଫେଡ଼ିଲେ କେତେ ହବ?
କିଛି ନାହିଁ, ଧଳା ଧଳା ଚାରିକଣା ମୁଁ କରିପାରିବିନି କରିବିନି।
4 2 ଗଲେ 2, ଏଠି କେତେ ହେଲା? 7, ସେଇ 72 ରହିଲା, କେତେ ହେଲା? ସେଇ ପ୍ଲସ୍ ହେଲା 72। ବୁଝିହେଲା? ତେଣୁ ଯେହେତୁ ଏଠି ଆପଣଙ୍କ ବର୍ଗମୂଳ ଉଠୁଛି, ମାନେ ସ୍କୋୟାର ଉଠୁଛି, ଏ ଯୋଉ ରୁଟ୍ ଓଭରଟା ଉଠିଯିବ, ତେଣୁ ଏଫାକୁ ସ୍କୋୟାରଟା ଏଫାକୁ ଆସିଲେ ସମାନ ଟପିଲେ ରୁଟ୍ ଓଭର ହେଇଯିବ ତାର ଅପୋଜିଟଟା। ତେଣୁ this implies that, ତେଣୁ 12 ଏକ୍ସ ପ୍ଲସ୍ 12 ଇକ୍ୱାଲ ଟୁ 72 ର ରୁଟ୍ ଓଭର।
କରିଦେବି।
ତେଣୁ ପିଲାମାନେ ଏଇଠି ଦେଖନ୍ତୁ, ସେଇ 12 ଏକ୍ସ ପ୍ଲସ୍ 12 ରଖିବେ ଆଉ 72ର ରୁଟ୍ ଓଭର ବାହାର କରିବେ। ତେଣୁ 72 ରୁଟ୍ ଓଭର କେତେ ହବ ବାହାର କରନ୍ତୁ। ଏଇ ଜାଗାରେ 72 ଲେଖା ହେଇଛି, ବାହାର କରିଦେଉଛି। 2 3 6, 212, ଆଉ 2ରେ କାଟିଲେ 2 ଦୁନେ 2 କେ 2, 2 ଅଷ୍ଟା 16, ପୁଣି 2ରେ କାଟିଲେ 2 9 18, ପୁଣି 3ରେ କାଟିଲେ 3 3 9।
ହଁ,
ତେଣୁ 2ଟା 3ରୁ ଗୋଟେ 3, 2ଟା 2ରୁ ଗୋଟେ 2, ତା 3 ଦୁନେ 6 ରୁଟ୍ 2 କେତେ ହବ? 6 ରୁଟ୍ 2 ହବ ତାର ଉତ୍ତର। ତେଣୁ 72 ହବ ଯାର କେତେ ଲେଖିବେ? 6 ରୁଟ୍ 2। ଏଠି ରୁଟ୍ ଆସିଲା। ତେଣୁ ଯେହେତୁ ରୁଟ୍ ଓଭରଟା ଉଠିଗଲା, ଆପଣଙ୍କର ପ୍ଲସ୍ ମାଇନସ୍ରେ ଇଣ୍ଡିକେଟ୍ କରାଯିବ ବା ପ୍ଲସ୍ ମାଇନସ୍ ରହିବ। ତେଣୁ this implies that ଆପଣ ଏଠି ଭେରି ସିମ୍ପଲ୍ ଜିନିଷ ମନେ ରଖିଥାନ୍ତୁ, ଏଇ ଯୋଉ 12ଟାକୁ ଆପଣ ଏଫାକୁ ଟପେଇବେ ନା ନାହିଁ? ତେଣୁ ରଖିଲେ ସେମିତି। ତେଣୁ 12 ଏକ୍ସ ରହିଲା ଏକ ଇକ୍ୱାଲ ଟୁ ପ୍ଲସ୍ରେ ଆପଣ ନେବେ, ପ୍ଲସ୍ କେତେ ହେଲା? 6 ରୁଟ୍ 2, ଏଠି ହେଲା ପ୍ଲସ୍ 12ଟା, ଏବେ ଆସିଲା ମାଇନସ୍ 12, ଇଏ ଗୋଟାରେ ହେଲା, ହଁ କି ନାହିଁ? ପୁଣି ଆଉ ଗୋଟାରେ ସେମିତି ଦୁଇଟା ମୂଲ୍ୟ ବାହାରିବ ଏକ୍ସର ମୂଲ୍ୟ। ତେଣୁ ଆଉ ଗୋଟାରେ ତଳେ ଏମିତି ବି ଗାର ଟାଣି ଲେଖିପାରିବେ। ଏଇ ଜାଗାରେ ଜାଗା ଅନୁଯାୟୀ ଉପରକୁ କରିଦେଉଛି। This implies that ସେଇ 12 ଏକ୍ସ ଇକ୍ୱାଲ ଟୁ ଏଠି ପ୍ଲସ୍ ନେଇଥିଲେ, ଏଠି ମାଇନସ୍ 6 ରୁଟ୍ 2ରେ ନେବେ, ମାଇନସ୍ 6 ରୁଟ୍ 2, ଏ ପ୍ଲସ୍ 12 ଆସିଲେ ଏଫାକରେ ହେଲା ମାଇନସ୍ 12। ତେଣୁ this implies ଏଠି କେତେ ହେଲା ନା 12 ଏକ୍ସ ଥିଲା ଇକ୍ୱାଲ ଟୁ ଇଏ କେତେ ହବ? ଆଙ୍କ ଭିତରୁ କମନ୍ ନେଇପାରିବେ ଆପଣ, ମାଇନସ୍ 6 କମନ୍ ନେଇପାରିବେ, କେତେ ହବ ନା ଖାଲି ରୁଟ୍ 2, ଏଠି ହେଲା କେତେ ହେଲା? ପ୍ଲସ୍ 6 ଦିନ 12, ହଁ କି ନାହିଁ? ହଁ, ଖାଲି ରୁଟ୍ 2 ହେଇପାରିବ। ଦେଖୁନାହାନ୍ତି, 6 ରୁଟ୍ 2 ମାଇନସ୍ ପ୍ଲସ୍ ହେଲା ମାଇନସ୍, ଏତିକି ଏମିତି କରିପାରିବେ, ବାଇ ହେଲା 12। ତେଣୁ ଏଠି କାଟିଲେ କେତେ ହବ? 6 ଦିନ 12 2। ତେଣୁ this equal to କେତେ ହବ? ଏଠି 12ଟା ଭାଗ ପଳେଇ ଆସିଥିଲା, ଏ 12ଟା ଖାଲି ଏକ୍ସ ହେଇଥିଲା, ଏ 12ଟା ନେକ୍ସଟ ଷ୍ଟେପ୍ରେ ମୁଁ 12ଟା ଏଫାକୁ ନେଇ ଆସିଥିଲି ଡାଇରେକ୍ଟ ହେଲା। ତେଣୁ ଆପଣ କେତେ ହେଲା? 2 root 2 plus 2 plus ଓଲଟେଇ ଦେଲି ରୁଟ୍ 2 ବାଇ ହେଲା 2, 2 plus root 2 by 2, ଏତିକି ହେଲା ତାର ଆନ୍ସର, ମାନେ ଏକ୍ସର ମୂଲ୍ୟ ଏଫାକ ମୂଲ୍ୟ ବାହାରିଗଲା। ତେଣୁ ଏଫାକରେ ସେମିତି ଆପଣ କଷିବେ। ତ this implies that ଏଠି କେତେ ହବ ନା ନା ସେଇ ସିମିଲାର ଜିନିଷ ସମାନ ସେମିତି ରଖିବେ। ଆକୁ କମନ ଯିବ କେତେ ନା 6 କମନ ନେଇଯିବେ। କେତେ ନେଇଯିବେ? 6 କମନ ନେଇଯାଆନ୍ତୁ। 6 କମନ ନେଇଗଲେ କେତେ ହବ? ଖାଲି √2 ମାଇନସ୍ ହେଲା 6 ଦୁନେ 12, ହଁ କି ନାହିଁ? ବାଇ ଡିଭାଇଡ ବାଇ ଏଠି 12କୁ ଡିଭାଇଡ କରିଦେଲେ, ତେଣୁ ଏଠି କେତେ ହେଲା? କେତେ ହେଲା? 2, ପ୍ଲସ୍ 2 ରହିଲା। ତେଣୁ ମାଇନସ୍ କ'ଣ? Minus √2 plus √2 ବା plus √2 minus 2 by 2 କେତେ ହବ? Plus √2 minus 2 by 2। ତେଣୁ ଏଠି କ'ଣ ଏକ୍ସଟ୍ରା ମୂଲ୍ୟ ହେଲା? ଏକ୍ସଟ୍ରା ଦୁଇଟା ମୂଲ୍ୟ ବାହାରିଲା। ଦେଖନ୍ତୁ, ଏକ୍ସର ଦୁଇଟା ମୂଲ୍ୟ ବାହାରିଲା। ଏକ୍ସ ଗୋଟା ବାହାରିଲା କେତେ ନା √2 minus 2 by ହେଲା 2। ଆଉ ଗୋଟା କେତେ ହେଲା ନା plus 2 plus √2 by ହେଲା 2। ଏତିକି ହେଲା ଆନ୍ସର। ହେଲା ଶ୍ରୀଧର ଆଚାର୍ଯ୍ୟ ପଟେ ଆନ୍ସର। କିନ୍ତୁ ମନେ ରଖିଥାନ୍ତୁ, ମୁଁ ଯୋଉ କୋଶ୍ଚିନ୍ଟା କଲି, ଆପଣଙ୍କର ଯୋଉ ଏକ୍ସାମ୍ପଲ କୋଶ୍ଚିନ୍ ଦେଇଛି, ସେଠି ପ୍ଲସ୍ 11 ଏକ୍ସ ଜାଗାରେ ମୁଁ ପ୍ଲସ୍ 12 ଏକ୍ସ କରିଦେଲି, ସେଥିପାଇଁ ତାର ଆନ୍ସର ଏମିତି ବାହାରିଲା। ସବୁବେଳେ ମନେ ରଖିଥାନ୍ତୁ, ଏକ୍ସାମ୍ପଲ ଯେତେ ଏକ୍ସାମ୍ପଲ ଭଳିଆ ପକେଇବ, କିନ୍ତୁ ଟିକିଏ ଟିକିଏ ଚେଞ୍ଜ କରିଦେବ। ପ୍ଲସ୍ 3 ଜାଗାରେ ମାଇନସ୍ 3 କରିଦେଇଥାନ୍ତା କିମ୍ବା ପ୍ଲସ୍ 11 ଜାଗାରେ ମାଇନସ୍ 11 ପକେଇ ଦେଇଥାନ୍ତା। ସେଇ ସଂଖ୍ୟାର ଟିକେ ନମ୍ବରଟା ଚେଞ୍ଜ କରିଦେବ, ସେଥିପାଇଁ ତା ଆନ୍ସର ଏମିତି ହେଲା। ଯେମିତି କୋଶ୍ଚିନ୍ ଦେଇଥିବ, ସେଇ ଅନୁସାରେ ତାର ଆନ୍ସର ବାହାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆର ନେକ୍ସଟ ଯୋଉଟା ଦେଇ ଆଣୁଛି ହେଲା, ସେଇ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀର ଆଉ ଆକୁରେଟ୍ କୋଶ୍ଚିନ୍ ଯୋଉଟା ଦେଇଛି, ସେଇଟା ମୁଁ ସର୍ଟ ଆଉଟ୍ କରୁଛି। Okay, rest.